ସଚିବ ଉତ୍ତର ଦିଅ। ସ୍ୱାସ୍ଥ୍ୟ ସଚିବ ଉତ୍ତର ଦିଅ।
ଶୁଣୁନାହାନ୍ତି ସରକାର। କଲେଜ ଫାଟକ ସମ୍ମୁଖରେ ପୂଜାପାଠ କଲେ ଛାତ୍ରଛାତ୍ରୀ। ଆୟୁଷ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ସରକାରୀ ଆୟୁର୍ବେଦ କଲେଜ ସମ୍ମୁଖରେ ଧାରଣାରତ ଡାକ୍ତରୀ ଛାତ୍ରଛାତ୍ରୀ ଶେଷରେ ଭଗବାନଙ୍କୁ ଭରସା କରିଛନ୍ତି। ଆଜି ସେମାନେ ଆନ୍ଦୋଳନ ସ୍ଥଳରେ ପୂଜାପାଠ କରିଛନ୍ତି, କାରଣ ସରକାର ସେମାନଙ୍କ ଦାବି ଶୁଣୁନାହାନ୍ତି। ତେବେ ଯେତେ ଦିନ ପର୍ଯ୍ୟନ୍ତ ସରକାର ଦାବି ନ ଶୁଣିବେ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଥିଲେ।
छात्र एकता जिंदाबाद।
ସେହିପରି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାକୁ ଆଜି State Housing Board Chairman Kalikesh Narayan Singhdeo ଏବଂ ପୌରାଧ୍ୟକ୍ଷା ଲିକା ସାହୁ ପ୍ରମୁଖ ପହଞ୍ଚିଥିଲେ। ଛାତ୍ରଛାତ୍ରୀଙ୍କ ପ୍ରତିଟି ଦାବିକୁ ସରକାରଙ୍କ ନିକଟକୁ ପହଞ୍ଚାଇବ ବୋଲି ସେମାନେ କହିଥିଲେ।
ଆଜି ମୁଁ ଆସିଛି, ଆମ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗେ ଭେଟିଛି। ତାଙ୍କର କିଛି post, medicine, certificates, PG courses plus ଏମ୍ପ୍ଲୟମେଣ୍ଟର ସମସ୍ୟା ରହିଆସିଛି। ମୁଁ ତାଙ୍କୁ କମିଟମେଣ୍ଟ ଦେଇଛି, ମୁଁ ସ୍ୱୟଂ ମଧ୍ୟ ତାଙ୍କର ସବୁ ପ୍ରସ୍ତାବ ନେଇକରି ରାଜ୍ୟ ସରକାରଙ୍କ ପାଖରେ ଯିବି, କେନ୍ଦ୍ର ସରକାର ପାଖରେ ଯିବା ଆଉ ଯେଉଁଠି ଯାହା ଅସୁବିଧା ଅଛି ତାକୁ ଶୀଘ୍ର ହିଁ ଦୂର କରିବା ଲାଗି ଚେଷ୍ଟା କରିବା। ପ୍ରୋବ୍ଲେମ୍ ହେଇଛି, ସରକାର ସାଙ୍ଗରେ କଥା ହେଇକରି ଆମେ ତାର ସୁଧାର ନିଶ୍ଚୟ ବାହାର କରିବା।